ପ୍ରତିଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ ଏବଂ ସୂର୍ଯ୍ୟ ଉଦୟ ହେବା ଓ ଅସ୍ତ ହେବା ବେଳେ ଘରର ମୁଖ୍ୟ ଦ୍ୱାର ଝରକା ଖୋଲା ରଖନ୍ତୁ। ଏହି ସମୟରେ ଲକ୍ଷ୍ମୀ ଯିବା ଆସିବା କରିଥାନ୍ତି। ଏମିତି କରିବା ଦ୍ୱାରା ଆମ ଘରକୁ ମା ଲକ୍ଷ୍ମୀଙ୍କର କୃପା ବଢ଼ିଥାଏ। ଏବଂ ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରି ଶୁଅନ୍ତୁ। ବାଲ୍ଟି ଫାଙ୍କା ରଖନ୍ତୁ ନାହିଁ ଏବଂ ବାଥରୁମରେ ମଧ୍ୟ ବାଲ୍ଟି ଫୁଲ୍ ପାଣି କରିକି ରଖନ୍ତୁ। ଏବଂ ପ୍ରତିଦିନ ସକାଳୁ ଗାଧୋଇ ସାରି ଘରର ମୁଖ୍ୟ ଦ୍ୱାର ବନ୍ଧକୁ ହଳଦୀ ପାଣିରେ ଧୋଇ ଦିଅନ୍ତୁ। ସକାଳୁ ଆମେ ପ୍ରଥମେ ଯେତେବେଳେ ଆମେ ଉଠିବା ମାତ୍ରେ ଆମେ ହାତକୁ, ହାତ ପାପୁଲିକୁ ଏମିତି କରି କ'ଣ କହିବା ନା, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲ୍ୟେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏମିତି କରି। ତାପର ଟିପ୍ସ ହେଉଛି ଆମର, ତଳେ ଯେତେବେଳେ ଆମେ ଶୋଇକି ଉଠୁଛେ, ପାଦ ରଖୁଛନ୍ତି, ଧରତୀ ମାତାକୁ ଏମିତି ମୁଣ୍ଡିଆ ମାରନ୍ତୁ। ତାପରେ ସବୁ ଘର କାମ ଆମେ କରିବା ପାଇଁ ଆଗେଇ ଯିବା। ତ ଦେଖିବେ ଦିନଟି କେତେ ଆମର ଭଲରେ କଟିବ। ତ ଦେଖନ୍ତୁ, ତାପରେ ଆମେ ଉଠିକି ଯେତେ ସବୁ ବିଛଣା, ଆମେ ପ୍ରଥମେ ଉଠିଲା ମାନେ ଆଗେ ବିଛଣା ଛାଡ଼ିଲା ମାନେ ଆମେ ଆଗେ ବିଛଣାକୁ ଏମିତି ଆଗେ ଚଉତିକି ସବୁ ରଖିବା, ବିଛଣାକୁ ପୁରା ଝାଡ଼ିଦେବା। ଆଉ ଦିନଟି ଦେଖିବେ ଆମର ବହୁତ ଭଲରେ କଟିବ। ତାପର ଟିପ୍ସ ହେଉଛି, ଆମେ ରାତିରେ ଶୋଇବା ପୂର୍ବରୁ ଘରେ ବାଲ୍ଟିରେ ପାଣି ଭର୍ତ୍ତି କରିକି ଏମିତି ରଖିଦେବା। ସକାଳୁ ଯେତେବେଳେ ଆମ ଆଖି ନଜର ମାନେ ରୋଷେଇ ଘରେ ପଡ଼ିବ, ତ ଫୁଲ୍ ବାଲ୍ଟି ପାଣି ଥିବ। ଏହା କଲେ ଆମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଏବଂ ସୁଖ ଶାନ୍ତି ବଢ଼ିବ। ତାପର ଟିପ୍ସ ହେଉଛି ଆମର ବାଥରୁମକୁ ନେଇକି। ତ ବାଥରୁମରେ ଯେତେବେଳେ ପାଣି ଆମେ ଗାଧେଇକି ଆସୁଛୁ, ସେତେବେଳେ ଆମେ ଯେତେବେଳେ ଗାଧେଇ ସାରିଲା ପରେ ଆମେ ପାଣି ବାଲ୍ଟି ଫାଙ୍କା କରିଦେଇକି ଆସୁଛୁ, ସେମିତି ଜମା କରନ୍ତୁନି। ଗାଧେଇ ସାରିଲା ପରେ ପାଣି ବାଲ୍ଟିକୁ ଫୁଲ୍ କରିକି ଆସନ୍ତୁ। ତ ଏହା କଲେ ଆମ ଘର ଧନ ଧାନ୍ୟରେ ମାନେ ପରିପୂର୍ଣ୍ଣ ହେବ। ଆଉ ଯେତେବେଳେ ବି ବାଥରୁମରେ ବାଲ୍ଟି ୟୁଜ୍ କରୁଛନ୍ତି, ହମେଶା ଏମିତି ମାନେ ବ୍ଲୁ କଲର୍ ହିଁ ବାଲ୍ଟି ୟୁଜ୍ କରନ୍ତୁ। ତ ଏମିତି ବ୍ଲୁ କଲର୍ ବାଲ୍ଟିରେ ହିଁ ପାଣି ରଖିଲେ ବାଥରୁମରେ, ତ ବାଥରୁମରେ ଆମ ଲାଗି ବହୁତ ଭଲ ଆଉ ବହୁତ ମଙ୍ଗଳ ହେବ। ତ ଚାଲନ୍ତୁ ଆମେ ନେକ୍ସଟ ଟିପ୍ସ ଦେଖିବା। ତ ନେକ୍ସଟ ଟିପ୍ସ ହେଉଛି, ଆମକୁ ସବୁଦିନ ଆମକୁ ଘର ପୋଛିବାର ଅଛି। ତ ଘର ପୋଛିବା ବେଳେ ଆମେ କ'ଣ କରିବା ନା, ଲୁଣ ପକାଇକି ଏମିତି ଘରକୁ ପୋଛିଦେବା, ତ ବହୁତ କ୍ଲିନ୍ ହେଇଯିବ। ଆଉ ଗୋଟେ କାମ, ଆଉ ଗୋଟେ କଥା ହେଉଛି, ଗୁରୁବାର ଦିନ ଆପଣମାନେ ଲୁଣ ଦେଇକି ପୋଛିବେ ନାହିଁ। ଗୁରୁବାର ଦିନ ଘର ପୋଛା ଯାଏ ନାହିଁ। ତ ଏମିତି କରିବା ଦ୍ୱାରା ଆମ ଘରୁ ନେଗେଟିଭ୍ ଏନର୍ଜି ସବୁ ବାହାରିଯିବ। ଆଉ ତ ଆପଣମାନେ ଜାଣିଥିବେ, ଯେଉଁ ପୂଜା ପଶାରେ ଯେଉଁ ଆମେ ଖାଉ ସିନ୍ଧା ଲୁଣ, ସେଇ ସିନ୍ଧା ଲୁଣକୁ ଯଦି ୟୁଜ୍ କରିବେ ପକାଇକି, ଆହୁରି ବହୁତ ଭଲ। ସିନ୍ଧା ଲୁଣକୁ ପକାଇକି ଘରକୁ ପୋଛିବେ, ବହୁତ ଭଲ। ତ ନେକ୍ସଟ ଟିପ୍ସ ହେଉଛି ମୋର ଧୂପକୁ ନେଇକି। ତ ଧୂପ ଯେତେବେଳେ ଆମେ ଲଗାଉଛେ, ବାଉଁଶର ଯେଉଁ କାଠି ଧୂପ ଥାଏ ଦେଖିକି ଆଣିବେ ଆଉ ଭଲ ସେଣ୍ଟେଡ଼ ଧୂପ ଆପଣମାନେ ଲଗାଇବେ। ଆମେ ଯେମିତି ଦୀପାବଳିରେ ଭଲ ଫୁଲ ଆଉ ଫୁଲ ଧୂପ ସବୁ ସଜେଇଥାଉ, ତ ମହାଲକ୍ଷ୍ମୀ ଆମ ଘରକୁ ଆସିଥାନ୍ତି। ତ ଆଉ ଯେତେବେଳେ ବି ଧୂପ ଲଗାଉଛନ୍ତି, ମାନେ ଘରର ଦୁଆର ମୁହଁରେ ମେନ୍ ଏଣ୍ଟ୍ରିରେ ଗୋଟେ ଧୂପ ନିହାତି ଲଗାନ୍ତୁ ଆଉ ସକାଳେ ସନ୍ଧ୍ୟାରେ ଧୂପ ଲଗାନ୍ତୁ। ଏହା କଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ଆଉ ନେକ୍ସଟ ଟିପ୍ସ ହେଉଛି ମୋର ଲୁଣକୁ ନେଇକି। ତ ଲୁଣ ଯେତେବେଳେ ଆମେ ଘରକୁ ଆଣୁଛେ, ଯେତେବେଳେ ଆମେ ଡବାରେ ଢାଳୁଛେ ଲୁଣକୁ, ସେତେବେଳେ ଆମେ ଲୁଣ ଢାଳି ସାରିଲା ପରେ ଦୁଇଟି ଲବଙ୍ଗ ନେଇକି ଡବା ଭିତରେ ପୂରେଇବେ। ଏହା କରିଲେ ଆମ ଘରର କ'ଣ ହେବ ନା, ମାନେ ଖାଇବା ସବୁ ହେଲ୍ଦି ହେବ ଆଉ ରୋଗ ବୈରାଗ ସବୁ ଦୂର ମାନେ କୁଆଡ଼େ ପଳେଇଯିବ। ଆଉ ଏହା କଲେ ବହୁତ ବହୁତ ଭଲ। ତ ଏମିତି ନେଇକି ଯେତେବେଳେ ଆମେ ବି ଲୁଣକୁ ଯେତେବେଳେ ରଖୁଛେ, କାଚ ଜାର୍ରେ ତାକୁ ରଖିବେ ଏବଂ ଦୁଇଟି ଲବଙ୍ଗ ଫୁଲ ଲାଗିଥିବ, ସେ ଲବଙ୍ଗରେ ତାକୁ ନେଇକି ରଖିବେ।
ଆଉ ଗୋଟେ ଟିପ୍ସ ହେଉଛି ମୋର ଲୁଣକୁ ନେଇକି। ଲୁଣକୁ ଏମିତି କ'ଣ କରିବେ ନା, ଗୋଟେ କାଚର ପାତ୍ରରେ ଏମିତି ଭର୍ତ୍ତି କାଢ଼ିବେ। ଭର୍ତ୍ତି କାଢ଼ି ସାରିଲା ପରେ ଆପଣମାନେ କ'ଣ କରିବେ ନା, ମାନେ ବାଥରୁମ୍ରେ ଯେଉଁ ଉପର ଜାଗାରେ ଯେଠି ବି ଥିବ, ସେଇଠି ଆପଣମାନେ ରଖିଦେବେ। ତ ଆଉ କ'ଣ କରିବେ ନା, ତାପରେ ଶନିବାର ଦିନ ତାକୁ ଚେଞ୍ଜ କରିନେବେ। ଶନିବାର ଦିନ ନେଇକି ଯେଉଁଠି ପାଣି ବୋହି ଯାଉଥିବ, ସେଇଠି ଆପଣମାନେ ପାଣିରେ ଲୁଣକୁ ଢାଳିଦେବେ। ପୁଣି ଆଉ ଥରେ ଆଉ ନୂଆ ଲୁଣକୁ ନେଇକି ରଖିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ ଘରୁ ଯେତେ ସବୁ ନେଗେଟିଭ୍ ଏନର୍ଜି ପଳେଇଯିବ। ଏଇଟା ଥିଲା ଆଜିର ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ଆମର ଝରକାକୁ ନେଇକି। ଦେଖନ୍ତୁ, ଆମ ଘରେ ଯେଉଁ ଝରକା ଲାଗିଥିବ, ସବୁବେଳେ ଧୂଳି ମଳି ହେଉଥିବ, ଆପଣମାନେ ସବୁବେଳେ ତାକୁ ଏମିତି ପୋଛି ପୋଛି ପୁଛାକି ସବୁବେଳେ ରଖିବେ। ତ ଯେତେ ଆମେ ସଫା ସୁତୁରା ରଖିବା, ଯେତେ ପୋଛାପୋଛି କରିବା, ଆମ ଘରକୁ ଲକ୍ଷ୍ମୀ ବିରାଜମାନ ହେବେ ଆଉ ଲକ୍ଷ୍ମୀ କେବେ ବି ରାଗିବେନି। ନେକ୍ସଟ ଟିପ୍ସ ହେଉଛି ଆମର ଝାଡ଼ୁକୁ ନେଇକି। ତ ଝାଡ଼ୁ ତ ଆମେ ଦୀପାବଳିରେ ଆଣିଥାଉ, ଦୀପାବଳିରେ ପୂଜା କରିଥାଉ। ଝାଡ଼ୁ ହେଉଛି ମହାଲକ୍ଷ୍ମୀ ସାଙ୍ଗରେ ସମାନ। ତ ଝାଡ଼ୁକୁ ଆପଣମାନେ କ'ଣ କରିବେ, ଏମିତି ମୁଣ୍ଡିଆ ଚରଖା ହେଇଯାଇଥିବ, ମାନେ ପୁରା ସାନ ହେଇଯାଇଥିବ, ସେ ଝାଡ଼ୁରେ କେବେ ବି ଝଟେଇବେନି। ମାନେ ଶନିର ବହୁତ ପ୍ରଭାବ ପଡ଼େ। ତ ଶନିବାର ଦିନ ହିଁ ଆପଣମାନେ ସେମିତି ଛୋଟିଆ ଝାଡ଼ୁ ହେଇଯାଇଥିବ ତ ୟୁଜ୍ ନ କରିକି ଆପଣମାନେ ଘରୁ ବାହାର କରିଦେବେ, ଫିଙ୍ଗିଦେବେ। ଏଇଟା ହେଉଛି ବହୁତ ଭଲ। ତ ନେକ୍ସଟ ଟିପ୍ସ ହେଉଛି, ଆପଣମାନଙ୍କ ଘରେ ଏମିତି ତ ଉପରେ ଅଳନ୍ଧୁ ମାନେ ହେଉଥିବ, ବୁଢ଼ିଆଣୀ ଜାଲ ଯେ କୁହନ୍ତି, ସେ ବୁଢ଼ିଆଣୀ ଜାଲ କେତେବେଳେ ବି ହେବାକୁ ଦେବେନି। ତ ସେଟାକୁ ନିହାତି ଆପଣମାନେ ଶନିବାର ଦିନ ହିଁ ସଫା କରିବେ। ଶନିବାର ଦିନ ସଫା କଲେ ଘରକୁ ଆପେ ହିଁ ପଜିଟିଭ୍ ଏନର୍ଜି ଆସିବ। ତ ଏମିତି କଲେ ହିଁ ମହାଲକ୍ଷ୍ମୀ ଆମ ଘରକୁ ଆପେ ହିଁ ଆସିବେ। ତ ଏମିତି ଘରକୁ ଆମେ ଯେତେ ସଫା ସୁତୁରା ରଖିବା, ସେତେ ଆମ ପାଇଁ ବହୁତ ଭଲ। ତ ଏଇଟା ଥିଲା ଆଜିର ଟିପ୍ସ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।